ନମସ୍କାର, ଜୟ ଜଗନ୍ନାଥ। ଶାସ୍ତ୍ରରେ ଯେପରି କୁହାଯାଇଛି ଯେ ସବୁ ଧର୍ମ ଭିତରୁ ବୃନ୍ଦାବନ ଶ୍ରେଷ୍ଠ, ସେହିପରି ସବୁ ନଦୀ ଭିତରୁ ଗଙ୍ଗା, ବୃକ୍ଷ ଭିତରୁ ତୁଳସୀ, ସବୁ ଯୁଗ ଭିତରେ ସତ୍ୟଯୁଗ ଆଉ ସବୁ ଗ୍ରନ୍ଥ ଭିତରୁ ଶ୍ରୀମଦ୍ ଭାଗବତ, ଠିକ୍ ସେହିପରି ସବୁ ମାସ ଭିତରେ କାର୍ତ୍ତିକ ମାସ ହେଉଛି ସବୁଠାରୁ ଶ୍ରେଷ୍ଠ। ଏହି କାର୍ତ୍ତିକ ମାସରେ ହେଇଥିବା ଅନେକ କେତେକ ଲୀଳାକୁ ନେଇକି ଆଜି ମୁଁ ଆସିଛି ଆପଣମାନଙ୍କ ପାଖକୁ। ଚାଲନ୍ତୁ ଡେରି ନକରି ଜାଣିବା। ପ୍ରଥମେ ଆମେ ଜାଣିବା, ଆମ ପ୍ରଭୁ ଗୋବର୍ଦ୍ଧନ ପର୍ବତକୁ 7 ଦିନ ପର୍ଯ୍ୟନ୍ତ ଏକ କାଣି ଆଙ୍ଗୁଠିରେ ରଖିଥିଲେ, ଯାହା ଆପଣ ସମସ୍ତେ ଜାଣିଥିବେ, ତାହା ଏଇ କାର୍ତ୍ତିକ ମାସରେ ହିଁ ହୋଇଥିଲା। ଦ୍ୱିତୀୟ ହେଉଛି ଶରତ ପୂର୍ଣ୍ଣିମା, ମାନେ ଭଗବାନ ରାସଲୀଳା କାର୍ତ୍ତିକ ମାସରେ ହିଁ କରିଥାନ୍ତି। ତୃତୀୟ ହେଉଛି ଗୋପାଷ୍ଟମୀ, ଯାହା ହେଉଛି ଭଗବାନ କୃଷ୍ଣ ପ୍ରଥମେ ଏହି ମାସରେ ହିଁ ଗାଈ ଚରେଇବା ଆରମ୍ଭ କରିଥିଲେ। ଦେବ ଉତ୍ଥାନ ଏକାଦଶୀ, ଆପଣ ସମସ୍ତେ ଜାଣିଥିବେ, ଆମ ପ୍ରଭୁ 4 ମାସ କାଳ ଶୁଅନ୍ତି। ତ ହରିଶୟନ ଏକାଦଶୀରୁ ପ୍ରଭୁ ଆମର ଶୋଇଥାନ୍ତି, ଏହି କାର୍ତ୍ତିକ ମାସରେ ନିଦ୍ରାରୁ ଉଠିଥାନ୍ତି। ଆଉ ଏହି ମାସରେ ନରକ ଚତୁର୍ଦ୍ଦଶୀ ରହିଅଛି, ମାନେ ଆମ ମହାପ୍ରଭୁ ନରକାସୁରକୁ ମଧ୍ୟ ଏହି ମାସରେ ବଧ କରିଥିଲେ। ଆଉ ଗୋଟେ ମହିମା ହେଇଥିଲା ଯେ ମା ତୁଳସୀ ରାଣୀ ଶାଳିଗ୍ରାମକୁ ଏହି ମାସରେ ହିଁ ବିବାହ କରିଥିଲେ। ଏ ତୁଳସୀଙ୍କୁ ନେଇକି ଅନେକ କଥା ରହିଅଛି। ମା ତୁଳସୀଙ୍କୁ ପୂଜା କରିବା କାର୍ତ୍ତିକ ମାସରେ ବହୁତ ପୁଣ୍ୟ ବୋଲି ମନାଯାଇଥାଏ। ତୁଳସୀ ମାଙ୍କର ପ୍ରାକଟ୍ୟ ମଧ୍ୟ ଏହି ମାସରେ ହିଁ ହୋଇଥିଲା। ଶାସ୍ତ୍ରରେ ପ୍ରମାଣିତ ରହିଛି ଯେ କାର୍ତ୍ତିକ ବ୍ରତ ପାଳିବା ଦ୍ୱାରା ସବୁ ପିତୃମାନଙ୍କର ଉଦ୍ଧାର ହୋଇଥାଏ। ହେଲେ ଏହି କାର୍ତ୍ତିକ ମାସକୁ ଅତି ଦୃଢ଼ତାର ସହ ପାଳିବାକୁ ପଡ଼ିଥାଏ। ଏହି ମାସରେ ଅର୍ଜନ କରିଥିବା ପୁଣ୍ୟ ଫଳ କେବେ ହେଲେ କ୍ଷୟ ହୋଇନଥାଏ। ହଁ ଆଜ୍ଞା, ସ୍କନ୍ଦ ପୁରାଣରେ ଏହା ସ୍ପଷ୍ଟ ଭାବରେ ବର୍ଣ୍ଣନା ଅଛି ଯେ କାର୍ତ୍ତିକ ମାସରେ କରିଥିବା ପୁଣ୍ୟ କେବେ ହେଲେ କ୍ଷୟ ହୋଇନଥାଏ ବା ନାଶ ହୋଇନଥାଏ। ଆଉ ଗୋଟେ ଇଣ୍ଟରେଷ୍ଟିଂ ତଥ୍ୟ ହେଲା, ଶ୍ରୀମତୀ ରାଧାରାଣୀଙ୍କର ଅନ୍ୟ ନାମ ହେଉଛି କାର୍ତ୍ତିକା ଦେବୀ। ସେଥିପାଇଁ ଏହି ମାସର ନାମ ହେଉଛି କାର୍ତ୍ତିକ ମାସ। ଯେହେତୁ ମୁଁ ପୂର୍ବରୁ କହିଥିଲି ଯେ କାର୍ତ୍ତିକ ମାସ ସମ୍ପୂର୍ଣ୍ଣ ରୂପରେ ରାଧାରାଣୀଙ୍କୁ ସମର୍ପିତ। ଆଉ ଗୋଟେ ନାମ ମଧ୍ୟ ରହିଅଛି ଉର୍ଜେଶ୍ୱରୀ। ହଁ ଆଜ୍ଞା, ରାଧାରାଣୀଙ୍କର ଆଉ ଗୋଟେ ନାମ ମଧ୍ୟ ରହିଛି ଉର୍ଜେଶ୍ୱରୀ। ଏହାକୁ କାର୍ତ୍ତିକ ବ୍ରତ ବା ଉର୍ଜେଶ୍ୱରୀ ବ୍ରତ ବୋଲି କୁହାଯାଏ। କୃଷ୍ଣଙ୍କୁ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ କାର୍ତ୍ତିକ ମାସ ସବୁଠାରୁ ଉତ୍କୃଷ୍ଟ ସମୟ, ଯାହା ଭଗବାନଙ୍କର ଅତି ନିକଟତର ହୋଇପାରିବା। ତ ଏ କାର୍ତ୍ତିକ ବ୍ରତ ପାଳିବା ଦ୍ୱାରା ଆମର ଉର୍ଜା ବଢ଼ିଥାଏ। ସେଥିପାଇଁ ଏହି ବ୍ରତକୁ ଉର୍ଜା ବ୍ରତ ବୋଲି କୁହାଯାଇଥାଏ। ତାହେଲେ କିପରି ଲାଗିଲା ଆପଣଙ୍କୁ ଇଣ୍ଟରେଷ୍ଟିଂ ତଥ୍ୟ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।